ଦେଖିଦିଅନ୍ତୁ, ବାହାରୁ ଏଇଭଳିଆ ଦେଖାଯାଉଛି ମୋ ଘରଟା। ଏଇଭଳିଆ ଦେଖାଯାଉଛି, ଆଜବେଷ୍ଟ ପଡ଼ିଛି। ଏସ୍ ମା ବୁଢ଼ୀ, କୁଆଡ଼େ ଯାଇଥିଲୁ ନା ମା?
ଝିଅ ନେଇକି ଆଇଛି।
ତା କ'ଣଟେ? ଝିଅ।
ଝିଅ।
କାର ଏଟା? ଆଁ, ଚିଚି ଝିଅ। ଦେଖିପାରୁଥିବେ, ଏଠି ଆସି ମାମା ତାର ଏଇଠି ଗପୁଛି, ଆଉ ସେଠି ବିଲେଇ ତାର ଚିକେନ ଖାଇଲାଣି।
ଭାତ ଖାଇନି?
ହଁ, ନା, ସେ ଖାଇନି ବା।
ଅଧା କିଏ ଖାଇବ? କଇଁଠା କରିବି। ଜାନ ଖାଇଦବୁ।
ମୁଁ ଖାଇବିନି, ମୁଁ ବା ଯିମି ଖାଇବା ନେଇ।
ଖାଇ ତୁ ଏବେ ଖାଇଦବୁ, ଯାଇ ସନ୍ଧ୍ୟାବେଳକୁ ଥରେ ଖାଇବୁ।
ପେଟଟା ଖାଲି ଦିନେ
ଲେମ୍ବୁ ଅଛି, ପାଣି ଟିକେ ଦେମି ପିଇବୁ।
ପେଟଟା ଖାଲି କରିଛି କିନା ଖାଇବା ନେଇକି, ଖାଇବା ନେଇ ଯିବି।
ମାମା ଭାତ ବସେଇବୁ ନା? ଭାତ ଖଣ୍ଡେ ଦେଇଦିଅନ୍ତା ମାମା, ରାନ୍ଧିବୁ ନା।
ମା ବୁଢ଼ୀ।
ନା ନା, ମୁଁ ବସେ।
ମା ବୁଢ଼ୀ।
ଭାତ ସୁଧୁ ନାହିଁ।
ରୋଷେଇ କରିବୁ କି?
ଆମେ ସିନା ଖାଉଥିଲୁ, ଅଧ ଘଣ୍ଟା ନେଇଯାଉଥିଲୁ।
ରୋଷେଇ କରିବୁ? ରୋଷେଇ କରୁନୁ କାହିଁ? ଚୁଲି ପାଖରେ ବସୁଛୁ କଣ ପାଇଁ?
କନିଆ ନିଅ ନିଅ।
କାଳିଆ ପୁରା ବୁଢ଼ା ଭାରି ରାଗି ଯାଇଛି।
ରାଗି ତ ଗୁଡ଼ା କଣ ହେଲା?
ଡାକିନି ଆଣ୍ଟି।
ଭାରି ରାଗି ଯାଇଛି, ଭାରି ରାଗି ଯାଇଛି। ତୁ ଟିକେ ସାକୁଲାନ୍ତୁନି ନା ଯାଇକି।
କଣ ତାକୁ ସାକୁଲ ତା ସାକୁ।
ଆଜି ପିଟି ହେଲା ସେ ଯୋଉ ଚେନରେ, ଭାରି କଷ୍ଟ ଲାଗିଲା।
ମୁଁ କବାଟ ଦେଡ଼େଇ ଦେଲି।
ମୁଁ ଭାବିଲି ମାମନକୁ ମାଇଲା ବୋଲି। ମୁଁ ସିଏ କହିଲା ନା, କହିଲା ନା, ମୁଁ କିଏ କହିକି ମାଇଲାନି ନା। ମୁଁ କହିଲି ଆମ ବୁବୁଲୁ କି ମାମନ କିଏ କହିଲେ କିଏ ବୋଲି ସେ
ସେଇଥିରେ ପୁରା ଖାଇଛି।
ଏସ୍।
ସେ ତାକୁ ମାରିବନି।
ନା, ମୁଁ ଭାବିଲି ବୁବୁଲୁ କି ମାମନକୁ ମାଇଲା।
ତୋର ଇଏ ବାନ ଇଏ ଏକା ସେ ପୁରା ଚୁପ୍। ତା ନନା ଆସିକି କହିଲା, କ'ଣ ହେଲା କୁନି? କ'ଣ ପାଇଁ ମରଚୁ କୁନି?
ସେଣ୍ଡ କେତେ ପଇସା ଦେଇଟା ତୁ ଏଇଥିରେ ମରୁଛୁ।
ସିଏ ବା କହିଲା ନା ଭାଇ କିଛି କହିପାରିବି ନା ବାପାକୁ କିଛି କହିପାରିବି। ଭାଇ ତ ବିକିଛି, ତା ବାପାକୁ କିଛି କହିପାରିବିନି। ବାପାକୁ କହିଲେ କହ ତୁ ବି ଅଛୁ। ଏ ମୋ ମାଇକିନା କହିସାରିଲାଣି, କହ ତୁ ବି ଅଛୁ। ସେ ଯାହା ମୁଠା ଖାଉଛି ଆଉ ଖାଇବନି। ଆଉ ଯଦି ଯେମିତି ଜାଣିବା ମୁଁ ଜାଣିଛି ବିକିଛି ବୋଲି, ବିକିଛି ମୁଁ ଜାଣିଛି, ସେ ଆଉ ମୋ କତିରୁ ବି ଖାଇବନି।
ଇଏ କଣ ଆଇଲା? କଣ ମାର।
ତୋ ବୋଉ ଗଲା ନା କାଳି?
ଚିଦିନ ଚିଦିନ।
ଚିଦେ ଚିଦେ।
ନଳି ଗୋଟେ ଦେ, ତ ବା ଖାଇବ।
ଦେଖ ନଳି ଦେ।
ମୋ ଝିଅ ପୁରା
ଦେଖ ନଳି।
ସେ ଖୋପା ଦବ ସେ ଦବନି।
ଯାଉଛି ବେଙ୍ଗଟି ଭାର ନେଇକି ଯିମି ବା ତୃତୀୟ ଯାଉଛି ଆ।
ଟାଟା।
ଆଜି ମୋ ଝିଅଟା ଭଲ ଗନ୍ଧଉଛି।
ଆଣ୍ଟି ଟାଟା କହିଦଉନୁ ଲୋ ଟିକେ।
ଟାଟା।
ଅରୁଣ ଛାଡ଼।
ତୋ ଝିଅ କଣ ନଳି ଖାଉଛି ଦେଖେଇ।
ତୋ ବାପା କାଇଁ ଲୋ?
ଡାଡି ଡାଡି ଡାଡି।
କନି ହାଲୋ କଣ? ହଁ, ହାଲୋ ଗାଇସ୍ କନି।
Hello guys.
ହେଇସାରିଲାଣି, ଗାଡ଼ିରେ ତେଲ ପକେଇ ଦେଇ ନେଇ ଆସିଛି। ଆଉ ବର୍ତ୍ତମାନ ମୋ ସାନ ବୋଉ ଆଇଲାଣି, ଆମେ ଯିମୁ ଏଇସିନା ବେଙ୍ଗ ହଟିକି। ତ ଏବେ ଯିବା, ଗାଡ଼ି ଷ୍ଟାର୍ଟ ମାରିବା। ଗାଡ଼ିରେ ବି ବ୍ରେକ୍, ପଛ ବ୍ରେକ୍ଟା ଠିକ୍ ସେ, ପଛ ବ୍ରେକ୍ଟା ଏବେ ଠିକ୍ ସେ ନାହିଁ। ଆଉ ଟିକେ ଧୀରେ ଧୀରେ ଗାଡ଼ିଟା ଯିବା, ଗାଡ଼ିର ବହୁତ ପ୍ରୋବ୍ଲେମ୍ ଅଛି, ଟିକେ ଆସ୍ତେ ଆସ୍ତେ ଯିବା ଆଉ। ଓକେ, ତ ଏବେ
A few moments later.
ବେଙ୍ଗ କ'ଣ ସେଣ୍ଟଟା ଜଗେଇ ଦେଇଯାଇଛି ନା? হ্যাঁ, ସେଣ୍ଟଟା।
ସେଣ୍ଟ ଲଗେଇ ଦେଇଛି ବୋଲି ଛାଡ଼ିବନି ବୋଲି ବାଟ।
ଇସ୍ ମୋଟି ରାନ୍ଧଣି ଏ ରଖିଦେଇ ଦେ।
ଦେଖିଆ।
ଯାଉ।
ଦେଖିଆ। ଓ ମୁଠି।
ତା ପୁଅ କଣ କହିଲା?
କଣ ତୁ ଏମିତି ହଉ ଛାଡ଼ନ୍ତେନି? ଆମେ ଯାଇଥିଲୁ ସାଙ୍ଗେ ସାଙ୍ଗେ ଗୋଟେ ଧର୍ମ କର୍ମ ବନ୍ଧୁବାନ୍ଧବ, ଆମେ ଯାଇନା ବୁଲିକି ଆଇନୁ, ସାଙ୍ଗେ ସାଙ୍ଗେ ସେ ଆଇଲା କି ନାହିଁ, ଆମ ବେଗ ନେଇଗଲା, ଇଏ ନେଲା, ପାଣି ଫାଣି ସବୁ ଦେଲା। ତୋ ଘରେ ଆସି ଖାଲି ବେଗଟା ନେଇ ପାଣି ଦେଲା, ଖାଇବା ପିଇବା ଦେଲା। ତୁ କ'ଣ ଆସିଛୁ ମାଛ ବାଛୁଛୁ, ଇଏ କରୁଛୁ? ହେଁ, ଇଏ କରିବ।
ଯାଉନ ଆଣିବୁ ଗୁପଚୁପ ଖାଇବା।
ପଇସା ଦେ, 200 ଟଙ୍କା।
ଇଏ ଗୋଟେ ଛୁଆ ସାଙ୍ଗେ ସାଙ୍ଗେ ଆସିକି ଆମେ ପହଞ୍ଚିଲୁ ନାହିଁ, ଏବେ କାଢ଼ିକି କଦଳୀ ଦ୍ୱାରା ନିଜେ ନିଜେ କୋଳା ଖାଉଛି ଦେଖନ୍ତୁ। ତୋ ନାଁ କ'ଣ? ହାଁ, ତୋ ନାଁ କ'ଣ?
ତୁ କହିଲୁ ମୋ କାନ ଫୁଲଟା କଣ କଲ?
ତୋ ବାପା କୁହାଯାଇଛି? ହାଁ, ମତେ ଗୋଟେ କଦଳୀ ଦଉନୁ।
ଭୁଲ ସେ କାନ ଫୁଲ ଦବୁନି, ଭୁଲ ଦବୁନି। କହ ମୋ କାନ ଫୁଲ ଦେଇଛ, ତାକୁ ଦେବି।
ଦବୁନୁ?
ପେଣ୍ଡି ଫୁଲ ମୁଁ ନିଜେ ନ ପିନ୍ଧିକି ଫୁଲଟାକୁ କହୁଛୁ ତୁ ଦେ, ଖାଲି ଫୁଲଟାକୁ। କଣ ନାହିଁ ଅନାନି, ମାରିମି ଧରିକି ଜାଣିଥିବୁ। 18,000 ଟଙ୍କା ଦେଇ କାନ ଫୁଲ ଆଉ କୋଉଠୁ ଆଉ ଆଣିବି?
ଦେଖ ଲୋ, ଏମିତି ଖାଉଛୁ ନା?
ତୁ ଘରକୁ ନାଉ ନାଉ କାହିଁକି?
5ଟା ଖାଇସାରିଲାଣି ଏଇଠି, 5ଟା ଖାଇସାରିଲାଣି।
ସେଇଟା ମୁଁ କହିଲି ଯାଉଛି ଟିକେ ବୁଲି ଆସେ ତା ଛୁଆ।
ଏମିତି ହଉଛି।
ଦେମି ଧରେଇ ଗୋଟେ ବଜେଇ।
କେ?
ଏ ଜରି ଭିତରେ ପୁରା।
ତ ଗାଇସ୍, ତ ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଗନୁ। ଆଉ ବେଙ୍ଗ ଘର ତ କିଛି ଖିଆପିଆ କନୁନୁ, କାହିଁକିନା ବର୍ଷା ଆସିବ ବୋଲି ଆମେ ପଳେଇନୁ। ଆଉ ବର୍ଷା ଫର୍ଷା କିଛି ହେଇନି, ବର୍ଷା ଉଠେଇଛି, ବର୍ଷା ହେଇପାରେ ବି ହେଇଗଲା। କାହିଁକିନା ଆମେ ବାହାରିକି ଯାଇଥିନୁ 5ଟା, 5:30 ଭିତରେ ବାହାରି ଯାଇଥିନୁ। ଆଉ ସେଠି ପହଞ୍ଚିଗନୁ ଏଇନା ଅଧଘଣ୍ଟା ଭିତରେ ପହଞ୍ଚିଗନୁ, କାହିଁକିନା ମିଠା ଫିଠା ଟିକେ ବାଟରେ କିଣିନୁ। ଆଉ ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିପାରିନି, କାହିଁକିନା ପବ୍ଲିକରେ ଭିଡ଼ିଓ ଫିଡ଼ିଓ ଟିକେ କରିପାରିନି। ଟିକେ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଲାଗୁଛି ଭିଡ଼ିଓ ଫିଡ଼ିଓ କଲାବେଳକୁ। ଆଉ ଏଠି ନିମତ କରି ଯାଇଥିଲା ଜଣେ, ତାଙ୍କ ଘରକୁ ଯିବାର ଅଛି ସିନା ଖାଇବା ନେଇକି। ଆଉ ବର୍ତ୍ତମାନ ଏଇ ଯିବା ଟିକେ ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ସବୁ ସାଙ୍ଗ ପିଲା ଅଛନ୍ତି, ତାଙ୍କ ସହିତ ଯିମି ଏବେ ବର୍ତ୍ତମାନ ଖାଇବା ନେଇ। ଆଉ ବର୍ଷା ବି ଉଠେଇଛି, ଦେଖିପାରୁଥିବେ କୁଳା ଘଡ଼ଘଡ଼ି ମାରୁଛି। ଆଉ ମୁଁ ଭାବୁଛି ବାଇକ୍ ନେଇକି ଯିମି ବୋଲି। ଆଉ ଯଦି ବେଶୀ ପିଲା ହେଲେ ତାହେଲେ ତାଙ୍କ ସହିତ ଚାଲି ଚାଲି ଯିମି, ଆଉ ଯଦି ପିଲା ବେଶୀ ନାହାନ୍ତି ତାହେଲେ ଏକୁଟିଆ ଯଦି ମୁଁ ଯିମି, ତାହେଲେ ବାଇକ୍ଟା ନେଇ ପଳେଇବି। ଗାଇସ୍, ଏବେ ମନ୍ଦିର ଆଡ଼େ ଯାଇଥିନି, ଆଉ ସେଠି କେହି ନାହାନ୍ତି, ସବୁ ପଳେଇଲେଣି, ଚାଲି ଚାଲି ପଳେଇଲେଣି କିଛି ପିଲା। ଆଉ ତ ପପୁ ଦେଖାଲା ମୋତେ, ଏ ପପୁର ମୋର ଯିମୁ ବର୍ତ୍ତମାନ ବାଇକ୍ରେ। ତ ଏଇ ବ୍ଲଗ୍ଟା ଏତିକିରେ, ଆମେ ଏବେ ଯାଉଛୁ। ଓକେ, ବାକି ବ୍ଲଗ୍ କାଲି। ଜୟ ଜଗନ୍ନାଥ।